ଯାଦୁବିଦ୍ୟା ବୃତ୍ତିର ରୌପ୍ୟ ଜୟନ୍ତୀ ବର୍ଷରେ ନିଜ ଗ୍ରାମ ବଙ୍ଗୋ ଗ୍ରାମ୍ୟ ଜଙ୍ଗଲରେ ୫ ହଜାରରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଚାରା ରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ୱନାମଧନ୍ୟ ଯାଦୁକର ବିମଲ ବିଶ୍ୱାଳ। କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗୀତ ଓ ନାଟକ ବିଭାଗର ସ୍ୱୀକୃତିପ୍ରାପ୍ତ ଯାଦୁକର ହିନ୍ଦୋଳ ବ୍ଲକ ଗୁଳେଇ ପଞ୍ଚାୟତ ବଙ୍ଗୋ ଗାଁର ପୁଅ ବିମଳ କୁମାର ବିଶ୍ୱାଳ ନିଜ ବୃତ୍ତିର ୨୫ ବର୍ଷ ପୂର୍ତ୍ତି ଉପଲକ୍ଷେ ୫ ହଜାରରୁ ଅଧିକ ଚାରା ରୋପଣ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଧନ୍ୟବାଦ ଓ ଅଭିନନ୍ଦନର ସୁଅ ଛୁଟୁଛି। ଉଲ୍ଲେଖଯୋଗ୍ୟ ଯେ ୧୯୯୯ ମସିହାରୁ ଆଣ୍ଡାମାନ, ସିକିମ୍, ପଶ୍ଚିମବଙ୍ଗ ଓ ନିଜ ରାଜ୍ୟ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଯାଦୁ ଖେଳ ମାଧ୍ୟମରେ ପ୍ରଚାର ପ୍ରସାର କରି ଯାଦୁକର ହିସାବରେ ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଏଭଳି ପଦକ୍ଷେପ ନେଇଛନ୍ତି। ଚାରା ରୋପଣ କରିବାରେ ମୂଳ ଲକ୍ଷ୍ୟ ନିଜ ଗାଁ ସମେତ ଆଖପାଖ କଲଣ୍ଡାପଡ଼ା ଅଞ୍ଚଳରେ ଦୀର୍ଘ ଦିନ ହେବ ୫ଟି ଉର୍ଦ୍ଧ୍ୱ ହାତୀ ରହିଆସି ଉପଦ୍ରବ କରି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଗାଁରେ ପଶି ପ୍ରଭୂତ କ୍ଷତି କରୁଛନ୍ତି। ଫଳରେ ସମୟେ ସମୟେ ହାତୀ ହାବୁଡ଼ରେ ପଡ଼ି ଜୀବନ ମଧ୍ୟ ହାନି ହେଉଛି। ପୂର୍ବରୁ ଗ୍ରାମ୍ୟ ଜଙ୍ଗଲ ଓ ଆଖପାଖ ଜଙ୍ଗଲରେ ନାନା ପ୍ରକାର ଚାରା ରୋପଣ କରି ସେ ୨୦୦୯ ମସିହାରେ ପୂର୍ବ ସରକାରଙ୍କ ଦ୍ୱାରା ଓଡ଼ିଶାର ଏକମାତ୍ର ଯୁବକର ହିସାବରେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ମୁଁ ହିରୋ, ମୋ ଓଡ଼ିଶା ମାଟି ଭାଷା ଆମ ପ୍ରତିଭା ସାମ୍ନାରେ ସମ୍ମାନିତ ହୋଇଛନ୍ତି ବିଶିଷ୍ଟ ଯାଦୁକର ବିମଲ। ପୂର୍ବରୁ ବ୍ଲକ ପ୍ରଶାସନ, ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଯାଦୁବିଦ୍ୟା ଖେଳ ଜରିଆରେ ବିଭିନ୍ନ ସଚେତନତା ବାର୍ତ୍ତା ଦେଇ ଆସିଥିବା ବେଳେ ସ୍ଥାନୀୟ ବନ ବିଭାଗ ପକ୍ଷରୁ କିନ୍ତୁ ତାଙ୍କୁ ପ୍ରତିଭାକୁ ଅଣଦେଖା କରାଯାଇଛି। ନିଜ ଗ୍ରାମ୍ୟ ଜଙ୍ଗଲରେ ସପ୍ତାହେ ବ୍ୟାପୀ ବିମଲ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ସାହୁ, ପୂର୍ବତନ ସରପଞ୍ଚ ଅକ୍ଷୟ ସାହୁ, ଗ୍ରାମର କେତେକ ସହଯୋଗୀ ଓ ମହିଳା ସ୍ୱୟଂ ସହାୟକ ସଂଘର ସଦସ୍ୟମାନଙ୍କ ସହଯୋଗରେ ତାଳ, ପଣସ, ଆମ୍ବ, ବେଲ ଆଦି ବୃକ୍ଷରୋପଣ କରିଛନ୍ତି। ଆଗାମୀ ଦିନରେ ବ୍ଲକର ବିଭିନ୍ନ ପଞ୍ଚାୟତର ଜଙ୍ଗଲମାନଙ୍କରେ ଅନ୍ୟୁନ ୧୦୦ଟି ଲେଖାଏଁ ତାଳ ଚାରା ରୋପଣ କରିବେ ବୋଲି ଯାଦୁକର ବିମଲ ନିଷ୍ପତ୍ତି ନେଉଥିବା ଜଣାଇଛନ୍ତି।
ଆପଣଙ୍କ ପରିଚୟ?
ରୀତାଞ୍ଜଳି ସାହୁ, ମୁଁ ଗୁଡ଼େଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ବୃକ୍ଷରୋପଣ ଚାଲିଛି ବିମଳ ବାବୁଙ୍କର, ସେ ବିଷୟରେ
ବୃକ୍ଷ ହିଁ ଜୀବନ। ବିମଳ ଭାଇ ବୃକ୍ଷ ରୋଉଛନ୍ତି।
मैं अनंत प्रसाद नायक, गांव बंगू, गुलाई पंचायत, हिंदोल ब्लॉक से रहने वाला। और अब पहले से ही देख रहा हूँ मैं कि इस गांव में बहुत लोगों के घर में हाथी आके आक्रमण किया है। उनको करने का मतलब ऐसा है कि खाने पीने के लिए कुछ जंगल में मिलता नहीं है, इसीलिए वो जो कि गांव में आ जाते कुछ खाने पीने के लिए, और कोई सामना सामनी हो जाता उनको आक्रमण कर लेते। इसीलिए कि हम जो है गांव का हमारा एक विमल भाई है, उन्हीं के थ्रू से गांव का मुखिया, सरपंच और वार्ड मेंबर, मुखिया, सभापति, इन लोग को लेके गांव का एक मीटिंग करके हम लोग को गांव में जंगल पड़ा है, 50-60 एकड़ ज़मीन खाली पड़ा है, जंगल छोटे छोटे जंगल है, उसमें खाने पीने के जानवर के लिए पेड़ लगा रहा हूँ।
ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଯାଦୁଗର, ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯାଦୁଗର ହିସାବରେ ୨୫ ବର୍ଷରେ ପଦାର୍ପଣ କଲି। ତ ମୁଁ ବିଶେଷ କରି ବାହାରେ ୨୫ ବର୍ଷ ଧରି ଜଳ, ଜଙ୍ଗଲ, ଜମି, ଜନ୍ତୁ ଚାରି ଜ ରହିଲେ ଜନସମାଜ କହିଲେ ମଣିଷ ସମାଜ ରହିପାରିବ। ଆଜିର ସମାଜରେ ଦେଖାଦେଇଛି ଯେ ଆଉ ଗଛ ଅତ୍ୟଧିକ ନାହିଁ ଏବଂ ଜଙ୍ଗଲ ସୁରକ୍ଷା ନଥିବାରୁ ଜଙ୍ଗଲରେ ଯେ କି ଖାଦ୍ୟ ଥିବା ପର୍ଯ୍ୟାପ୍ତ ପରିମାଣର ଗଛ ସେଭଳି ନାହିଁ କିଛି। ଆମ୍ବ ଗଛ ହେଲା, ପଣସ ଗଛ ହେଲା ବା ଆପଣଙ୍କର ବେଲ ଗଛ ହେଲା, ତ ଏଭଳିଆ ଜିନିଷ ନାହିଁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.